ବ୍ରହ୍ମପୁର ସହରରେ ସୁଧୁରିବ ଟ୍ରାଫିକ ସମସ୍ୟା। ଟ୍ରାଫିକ ସମସ୍ୟା ସୁଧୁରିବା ନେଇ ବିଏମ୍ସି ନେଇଛି ନୂଆ ପଦକ୍ଷେପ। ସହରରେ ଅଧିକାଂଶ ଉଠା ଦୋକାନୀ ଓ ଠେଲା ଗାଡ଼ିଗୁଡ଼ିକ ରାସ୍ତା ଉପରେ ଆସି ବିଭିନ୍ନ ସାମଗ୍ରୀ ବିକ୍ରିବଟା କରୁଥିବା ଯୋଗୁଁ ଟ୍ରାଫିକ ସମସ୍ୟା ସୃଷ୍ଟି ହେଉଥିବା ଅଭିଯୋଗ ହୋଇଥିଲା। ଏହି ଅଭିଯୋଗକୁ ଦୃଷ୍ଟିରେ ରଖି ବିଏମ୍ସି ପକ୍ଷରୁ ନୂତନ ଭାବେ 6ଟି ଏନଫୋର୍ସମେଣ୍ଟ ଟିମ୍ ଗଠନ କରାଯାଇଛି। ପ୍ରଥମେ କିଛି ଦିନ ଧରି ଏହି 6ଟି ଟିମ୍ ଏକାଠି ହୋଇ ସହରର ସମସ୍ତ ସାହି, ଗଳିକନ୍ଦି ଓ ମୁଖ୍ୟ ରାସ୍ତାରେ ରହିଥିବା ଉଠା ଦୋକାନୀ ଓ ଠେଲା ଗାଡ଼ି ବ୍ୟବସାୟୀଙ୍କୁ ରାସ୍ତା ଉପରେ ବ୍ୟବସାୟ ନ କରିବା ନେଇ ସଚେତନ କରିବେ। ଏହାର କିଛି ଦିନ ପରେ 3ଟି ଟିମ୍ ସକାଳ ଆଉ 3ଟି ଟିମ୍ ସନ୍ଧ୍ୟା ସମୟରେ ସହରରେ ବୁଲି ବୁଲି ବ୍ୟବସାୟୀଙ୍କୁ ସଚେତନ କରାଇବେ। କିଛି ଦିନ ଧରି ସଚେତନ କରାଯିବା ପରେ ମଧ୍ୟ ଯଦି ବ୍ୟବସାୟୀମାନେ ନିୟମକୁ ପାଳନ ନ କରିବେ, ତେବେ ସେହି ଅମାନିଆ ବ୍ୟବସାୟୀଙ୍କଠାରୁ ଜୋରିମାନା ଆଦାୟ କରାଯିବ। ଏହାଛଡ଼ା ଏହି 6ଟି ଟିମ୍ କିଭଳି କାମ କରୁଛନ୍ତି, ସେମାନଙ୍କର କାର୍ଯ୍ୟକୁ ଅନୁଧ୍ୟାନ କରିବା ନିମନ୍ତେ ସ୍ୱତନ୍ତ୍ର ଭାବେ ଅଫିସର ମଧ୍ୟ ନିଯୁକ୍ତ ଅଛନ୍ତି। 2ଟି ନୂତନ ଭାବେ ଏନଫୋର୍ସମେଣ୍ଟ ଅଧିକାରୀ ମଧ୍ୟ ନିଯୁକ୍ତି ହୋଇଥିବା ବେଳେ ଏନଫୋର୍ସମେଣ୍ଟକୁ ଗୁରୁତ୍ୱ ଦିଆଯାଉଛି।
ଆମର ମ୍ୟୁନିସିପାଲିଟି ଅଫିସର ଆସିଥିଲେ, ତାଙ୍କୁ କହିଲେ ଯେ ଟିକେ ପଛୁ ପଛୁ ବସ, ଭଲ ହେବ। ତମ ପଛୁ ପଛୁ ଭଲ, ତମ ଟିକେ ଅସୁବିଧା କରୁନୁ, କିଛି କରୁନୁ, ତମ ପଛୁ ବସ, ତମର ଭଲ ହେବ, ଆମର ବି ଭଲ ହେବ। ଆମର ଯିଏ ଅସୁବିଧା ହେଲା ଆମେ ତାଙ୍କ ଟିକେ କହୁଛୁ, ତାଙ୍କୁ କହୁଛନ୍ତି ତମର ଅସୁବିଧା ହେଲା ଆମେ ଦେଖିବା ବୋଲି କହୁଛନ୍ତି।
କ'ଣ ଆପଣଙ୍କ କ'ଣ ସମସ୍ୟା ଅଛି?
ଆପଣ ସମସ୍ୟା ହେଲା ଆଜ୍ଞା, ଟିକେ ଅସୁବିଧା ହେଉଛି ବସିବା ପାଇଁ, ଆମ ପଛରେ ବସିଲେ ଆମର ଭଲ ହେବ। ତାଙ୍କୁ କହୁଛନ୍ତି ପଛରେ ବସ, ତମର କିଛି ଅସୁବିଧା ହେବନି।
କ'ଣ ସବୁ ଦୋକାନ ମାନେ ଆଗୁଆ?
ହଁ, ସବୁ ଆଗକୁ ଆସିଲେ ଆମେ ଟିକେ ଆଗକୁ ଆସିବାକୁ ପଡ଼ୁଛି, ଆଉ ଏମିତି ହେଉଛି। ଆଉ ସମସ୍ତେ ଟିକେ ଟିକେ ଆଗକୁ ଆଗକୁ ଆସିଲେ ଆମେ ଆଗକୁ ଆସିବାକୁ ପଡ଼ୁଛି। ସମସ୍ତେ ଗୋଟେ ଲାଇନ୍ରେ ରହିଲେ ସମସ୍ତଙ୍କର ସୁବିଧା ହେବ, ସମସ୍ତଙ୍କର ଭଲ ହେବ।
ଆଜି ନାହିଁ କାଲି, ଗତକାଲି ଯେଉଁ ଆମର ବୁଧବାର ଥିଲା, ସେଇଦିନ ବି ସାର୍ ଆସିଥିଲେ। ସାର୍ ଆସିକି କହୁଛନ୍ତି ତଳେ କିଏ ବସନ, ଉପରେ ବସନ୍ତୁ, ଉପରେ ବସିକି ତଳେ ସଫାସୁତୁରା ନିର୍ମଳ ଆମେ କରିବୁ, ଆଉ ତମ ଉପରେ ନ ବସିକି ସବୁବେଳେ ଅବମାନନା କଲେ ସମସ୍ତଙ୍କୁ ଅସୁବିଧା ହେଉଛି। ଏ ଯେଉଁ ଗରାଖ ଆସୁଛନ୍ତି ସେମାନେ ବି ଯିବା ଆଇବା ଅସୁବିଧା ହେଉଛି, ତେଣୁ ଉପରେ ବସ, ସମସ୍ତେ ସୁରୁଖୁରୁରେ ଉପରେ ବସିକି ଭଲରେ ବେପାର କର। ଆମର ବେପାର କରିବା ପାଇଁ ଆମେ ଆପତ୍ତି କରୁନୁ, କିନ୍ତୁ ସବୁ ସଫାସୁତୁରା କରିକି ଭଲରେ ବସିବା ପାଇଁ କହୁଛନ୍ତି, ମାନୁନାହାନ୍ତି।
ଆମର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଗଠନ ହେଇଛି, ଯାହାକୁ ଆପଣ ରାପିଡ଼ ରେସ୍ପନ୍ସ ଟିମ୍ ଭଳିଆ ମାନେ ଭାବିପାରିବେ। ଧରନ୍ତୁ କେଉଁଠି ଅନଅଥରାଇଜ୍ ପାର୍କିଂ ଅଛି, କେଉଁଠି ଧରନ୍ତୁ ଗୋଗୁର ଧରିକି ଟ୍ରାଫିକ୍ ଜାମ୍ ହେଉଛି, ଟ୍ରାଫିକ୍ ବ୍ଲକ୍ ହେଉଛି, ୟା ଫିର୍ କେଉଁଠି ଉଠା ଦୋକାନୀଙ୍କ ପାଇଁ ଭିଡ଼ଭାଡ଼ ହେଉଛି, ତ ତାକୁ ମ୍ୟାନେଜ୍ କରିବା ପାଇଁ ଏଇଟା ଟିକେ ଶୃଙ୍ଖଳିତ ଭାବରେ, ଡିସିପ୍ଲିନ୍ ଭାବରେ, ସୁବ୍ୟବସ୍ଥା ରଖିବା ପାଇଁ ଏ ଟିମ୍ର ଗଠନ ହେଉଛି। ସେମାନେ ଯାଇକି ଲୋକଙ୍କୁ ଅନୁରୋଧ କରିକି ବୁଝାଇକି ତାଙ୍କୁ ବାହାରେ କରିବେ। ତାଙ୍କ ପାଖରେ ଆମେ ଇପସ୍ ମେସିନ୍ ବି ଦେଇଛୁ, ସୋ that ଯେଉଁ ଆଇନ ହିସାବରେ ଆଇନଗତ ଯେଉଁ ପେନାଲ୍ଟି ଅଛି ସେଇଟା ବି ସେ କାଟିପାରିବେ।
ବର୍ଷ ହେଲା, ତୁମେ ଆସି 3 ବର୍ଷ ହେଲାଣି, ଆଜି କ'ଣ ସଚେତନ ଗୋଟେ ମାସ ହେଲା? ଏଇଟା ସଂକ୍ରାନ୍ତ ଚାଲିଛି। ବିଏମ୍ସିର ଯେଉଁ ମେୟର ଆଉ କମିଶନ ଭିତରେ ଲଢ଼େଇ ଚାଲିଛି। ଏବେ ଜଣା ଯାଉଛନ୍ତି ଯେ କମିଶନ ନୂଆ ହେଇଛନ୍ତି ଆଉ କମିଶନ ଏପରି ଆକ୍ସନ୍ ନେଉଛନ୍ତି, କିନ୍ତୁ କମିଶନ ବହୁତ ଭଲ ଲୋକ। ଏ ଯେଉଁ ମେୟର ଅଛନ୍ତି ତାଙ୍କର ରାଜନୀତି ଦୃଷ୍ଟିକୋଣରୁ ଏହିପରି ଭାବେ ବ୍ୟବହାର ଦେଖାଉଛନ୍ତି। କିନ୍ତୁ ଆମେ କହିବାକୁ ଚାହୁଁଛୁ, ଆପଣ କାହାକୁ ଖାଇବା ଦେଇପାରୁନାହାନ୍ତି, ଆପଣ ତ କିଛି କରିପାରୁନାହାନ୍ତି। ଆପଣ କମିଶନ ଅଛନ୍ତି, କମିଶନ ଆପଣ ତ ଟ୍ରାଫିକ୍ ଜାମ୍ କରିପାରୁନାହାନ୍ତି, ଆପଣ କିଛି କରିପାରୁନାହାନ୍ତି, କାହିଁକି ଅଭିଯାନ ଚଳାଇଛନ୍ତି? ଲୋକ ଭୟଭୀତ କାହିଁକି କରୁଛନ୍ତି? ଲୋକ ଆଜି ସମସ୍ତେ ଭୟଭୀତ ଅଛନ୍ତି, କେତେବେଳେ କମିଶନ କେତେବେଳେ ମାନର ଆସିବ, ଆମ ଦୋକାନ ଭାଙ୍ଗିଦେବ, କେତେବେଳେ କ'ଣ କରିଦେବ, ଏ ଭୟଭୀତ ରଖିବା କ'ଣ ଦରକାର?
ଆସନ୍ତା ଏକ ମାସ ସୁଦ୍ଧା ଠେଲା ଗାଡ଼ି ବ୍ୟବସାୟ, ଉଠା ଦୋକାନୀଙ୍କୁ ନେଇ ହେଉଛି ଟ୍ରାଫିକ ସମସ୍ୟାରୁ ସହରବାସୀଙ୍କୁ ମୁକ୍ତି ମିଳିବ ବୋଲି କହିଛନ୍ତି ବିଏମ୍ସି କମିଶନର। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।